କାଲି କ୍ରାଇମବ୍ରାଞ୍ଚ ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। କୌଣସି କାରଣବଶତଃ କାଲି ହେଇପାରିନଥିଲା। ଆଜି ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏଟା ହେଲା ତାଙ୍କର ଆଇଜି ପ୍ରିଜନର ଉପରେ ରହିଲା, ସେ ତାକୁ କେଉଁ ଜେଲ୍କୁ ନେଇକି କେଉଁଠି ତାଙ୍କୁ ସୁରକ୍ଷିତ ରଖିବେ।
ଯେହେତୁ ଚୌଦ୍ୱାର ଜେଲର କଥା
ନାଇଁ, ସେଟା ତ ବର୍ତ୍ତମାନ ଆମେ କହିପାରୁନି। ଆଇଜି ପ୍ରିଜନ ଉପରେ ଅଛି। ସେ ଯେଉଁଠି ତାଙ୍କୁ ରଖିବେ, ତାପରେ କୋର୍ଟକୁ ଜଣାଇଲେ ଆମେ ଜାଣିବୁ କେଉଁଠି ସେ ରଖନ୍ତି କହିକି।
ଚୌଦ୍ୱାର ନେବେ ବୋଲି ଯୋଉ କୁହାଯାଉଛି, ତାର ଅର୍ଡର?
ନାଇଁ, ସେଟା ଚୌଦ୍ୱାର ନାଇଁ, ଚୌଦ୍ୱାର ବୋଲିକି ପାର୍ଟିକୁଲାରଲି ଅର୍ଡ଼ର ହେଇନି। ସେଟା ଆଇଜି ପ୍ରିଜନ ଉପରେ ରହିଲା। ସେ ଯେଉଁଠି ସୁରକ୍ଷିତ ମନେ କରିବେ, ସେଠି ସେ ରଖିବେ।